ବାଲେଶ୍ୱରରେ ଉଦ୍ଘାଟିତ ହେଲା ଓଡିଶା ଲଳିତ କଳା ଏକାଡେମୀର ସମସାମୟିକ ଚିତ୍ରକଳା ପ୍ରଦର୍ଶନୀ। ଓଡିଶା ଲଳିତ କଳା ଏକାଡେମୀ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ ସମସାମୟିକ ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ଆଞ୍ଚଳିକ ଆର୍ଟ ଗ୍ୟାଲେରୀ, ସଂସ୍କୃତି ଭବନ, ବାଲେଶ୍ୱରଠାରେ ଉଦ୍ଘାଟିତ ହୋଇଯାଇଛି। ଜୁଲାଇ 24 ତାରିଖରୁ ଅଗଷ୍ଟ 10 ତାରିଖ ସକାଳ 11 ଘଟିକା ଠାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଚାଲିବାକୁ ଥିବା ଉକ୍ତ ପ୍ରଦର୍ଶନୀର ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶିଳ୍ପୀମାନଙ୍କ ଦ୍ୱାରା ଅଙ୍କିତ ସୁନ୍ଦର ସୁନ୍ଦର ଚିତ୍ରର ପ୍ରଶଂସା କରିଥିଲେ। ପ୍ରଦର୍ଶନୀରେ ଓଡ଼ିଶାର 45 ଜଣ ବରିଷ୍ଠ ଓ ଯୁବ ଶିଳ୍ପୀଙ୍କ ଦ୍ୱାରା ଅଙ୍କିତ ଚିତ୍ରକଳା ସ୍ଥାନ ପାଇଛି। ଏହି ପ୍ରଦର୍ଶନୀରେ ସଦୃଶ ଘଟଣାବଳୀ ଗୁଡ଼ିକ ହେଲା ଆଦିବାସୀ କଳା ଓ ସଂସ୍କୃତି, ସ୍ୱାଧୀନତା ସଂଗ୍ରାମୀ, ପୁରାଣ କଥା, ଆଧୁନିକ ଶୈଳୀରେ ଅଙ୍କିତ ବିଭିନ୍ନ ଭାବନାକୁ ଶିଳ୍ପୀମାନେ ନିଜର ସୃଜନଶୀଳ ଢଙ୍ଗରେ ଅଙ୍କନ କରିଥିଲେ, ଯାହା ମର୍ମସ୍ପର୍ଶୀ ହୋଇଥିଲା। ଏହି ଅବସରରେ ଓଡ଼ିଶା ଲଳିତ କଳା ଏକାଡେମୀର ସଚିବ ପଞ୍ଚାନନ ସାମଲ ପ୍ରଦର୍ଶନୀର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲା ବେଳେ ଜିଲ୍ଲା ସଂସ୍କୃତି ଅଧିକାରିଣୀ ସୁଶ୍ରୀ ମନସ୍ୱିନୀ ରାଉତ ଏହି ପ୍ରଦର୍ଶନୀ ଜିଲ୍ଲାର କଳାକାରମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିପାରିବ ବୋଲି କହିଥିଲେ। ପ୍ରଦର୍ଶନୀରେ ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଚିତ୍ରଶିଳ୍ପୀ ତାପସ ପଣ୍ଡା, ନିକୁଞ୍ଜ ଦାସ, ପ୍ରତାପ ସିଂ, ରକ୍ତଞ୍ଜିତ ନାୟକ, ଗୀତାଞ୍ଜଳି ବେହେରା, କବିତା ଦତ୍ତ, ସୌମ୍ୟଶ୍ରୀ ଦାସ, କୃଷ୍ଣା ଦେବଗୋସ୍ୱାମୀ, ଦେବାଶିଷ ପତି ପ୍ରମୁଖ ବହୁ ବରିଷ୍ଠ ଓ ଯୁବ ଶିଳ୍ପୀମାନେ ଉପସ୍ଥିତ ରହିଥିଲେ। ପ୍ରଦର୍ଶନୀକୁ ଏକାଡେମୀର ମରୁତ ରାଉତ ପରିଚାଳନା କରିଥିଲା ବେଳେ ରମାକାନ୍ତ ସହଯୋଗ ପ୍ରଦାନ କରିଥିଲେ।
ପଞ୍ଚାନନ ସାମଲ, ସଚିବ, ଓଡ଼ିଶା ଲଳିତ କଳା ଏକାଡେମୀ। ଏ ଯେଉଁ ଆମର ଚିତ୍ରକଳା ପ୍ରଦର୍ଶନୀ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଯେଉଁ ଆଞ୍ଚଳିକ ଗ୍ୟାଲେରୀ କରାଯାଇଛି, ତା ଭିତରେ ବାଲେଶ୍ୱର ଜିଲ୍ଲା ଅନ୍ୟତମ। ଆଞ୍ଚଳିକ ଶିଳ୍ପୀମାନଙ୍କର ଉତ୍ଥାନ ପାଇଁ ଏବଂ ସେମାନଙ୍କୁ ତାଙ୍କର ପ୍ରଚାର ପ୍ରସାର ପାଇଁ ଆମେ ଏହି ପଦକ୍ଷେପ ନେଇଛୁ, ଯାହାକି ଆମେ ରେଗୁଲାର ବେସିସ୍ରେ ଏଇଭଳି କାର୍ଯ୍ୟକ୍ରମ କରୁ। ଏଥର ସମସାମୟିକ ଚିତ୍ରକଳା ପ୍ରଦର୍ଶନୀ ହେଉଛି। ଯେମିତି ବର୍ତ୍ତମାନ କଣ୍ଟେମ୍ପୋରାରୀ ପିରିୟଡ଼ରେ ଆର୍ଟିଷ୍ଟମାନେ, ବାହାର ଆର୍ଟିଷ୍ଟ, ନ୍ୟାସନାଲ୍ ଲେଭେଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁ ଆର୍ଟିଷ୍ଟମାନେ କାମ କରୁଛନ୍ତି, ଓଡ଼ିଶାର ବି ବହୁତ ଶିଳ୍ପୀମାନେ ସେଭଳି କାମ। ଆମେ ତାଙ୍କର ବିଭିନ୍ନ କ୍ୟାମ୍ପରେ ଯେଉଁ ଚିତ୍ର ଗୁଡ଼ିକ କରେଇଥାଉ ଲଳିତ କଳା ଏକାଡେମୀ ଦ୍ୱାରା, ସେଗୁଡ଼ିକୁ ଆମେ ରାଜ୍ୟର ବିଭିନ୍ନ ଆଞ୍ଚଳିକ ଗ୍ୟାଲେରୀ ମାନଙ୍କରେ ତାକୁ ପ୍ରଦର୍ଶିତ କରୁ। ବାଲେଶ୍ୱର ଏଇଟା ପ୍ରଥମ ଥର ଆମେ ସମସାମୟିକ ଚିତ୍ରକଳା ପ୍ରଦର୍ଶନୀ ଆମେ ଆୟୋଜନ କଲୁ, ଯାହାକି ଆମର ଏହା ଫଳରେ ଯେଉଁ ଯୁବପିଢ଼ି ଅଛନ୍ତି, ଯୁବ ଚିତ୍ରଶିଳ୍ପୀମାନେ, ଯୁବ ଶିଳ୍ପୀମାନେ, ସେମାନେ ଅନୁପ୍ରାଣିତ ହେବେ ଏବଂ ତାଙ୍କୁ ଆଗକୁ ବଢ଼ିବାରେ ଉତ୍ସାହ।